Social media is also flooded with misinformation.
ସାମାଜିକ ସଦ୍ଭାବନା ପାଇଁ ବଡ଼ ଶତ୍ରୁ ହେଉଛି ଅପପ୍ରଚାର। ସତର୍କ ନ ରହିଲେ ଏହା ଆମ ସମାଜକୁ, ଆମର ସ୍ୱତନ୍ତ୍ର ପରିଚୟକୁ ନଷ୍ଟ କରିଦେବ। ଅପପ୍ରଚାର ଦୂର କରି ସତକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜୁ ଛାତ୍ର ଜନତା ଦଳକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସୋସିଆଲ ମିଡିଆରେ ଏବେ ଅପପ୍ରଚାର ଜୋରଦାର ହେଉଛି। କେବଳ ସୋସିଆଲ ମିଡିଆ ନୁହେଁ, ମେନ୍ଷ୍ଟ୍ରିମ୍ ମିଡିଆରେ ମଧ୍ୟ ସତ୍ୟ ପରିବେଷଣ କରାଯାଉନାହିଁ। ତେଣୁ ଏହି ଅପପ୍ରଚାର ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
Many a time, the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now the greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ। ମିସଇନଫର୍ମେସନ ଦୂର କରି ସତକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ।
ବିଜେଡିର ସାଂଗଠନିକ କାର୍ଯ୍ୟରେ ଯୋଗଦେଇ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଯୁବ କାର୍ଯ୍ୟକାରିଣୀରେ କହିଥିଲେ, ଜାତୀୟ ଦଳଗୁଡ଼ିକ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରି ଆସୁଛନ୍ତି। ବିଜେଡି ରାଜ୍ୟ ପରିଷଦ ବୈଠକରେ କହିଥିଲେ, ଦୁର୍ନୀତି ବିକାଶର ବଡ଼ ଶତ୍ରୁ। ଦୁର୍ନୀତି ବିରୋଧରେ ଲଢ଼େଇକୁ ଅଧିକ ଜୋରଦାର କରାଯିବ। ସମସ୍ତଙ୍କ ପାଇଁ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ ବୋଲି ଘୋଷଣା କରିଥିଲେ। ପ୍ରଥମେ ଜାତୀୟ ଦଳକୁ ଟାର୍ଗେଟ କରିଥିଲେ, ପରେ ଦୁର୍ନୀତିକୁ ବିକାଶର ବାଧକ କହିଥିଲେ। ଏବେ ଅପପ୍ରଚାରକୁ ସାମାଜିକ ସଦ୍ଭାବନାର ଶତ୍ରୁ କହିଛନ୍ତି।
ନ୍ୟାସନାଲ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ? ନିର୍ବାଚନ ଜିତିବା, କ୍ଷମତା ଅଧିକ କରିବା ଏବଂ କେନ୍ଦ୍ରର ସରକାର କରିବା। ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପକୁ ଖୁସି କରିବା ଏବଂ ମନ୍ତ୍ରୀ ହେବା, କିଛି ବଡ଼ ପୋଷ୍ଟ ପାଇବା। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ।
ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲା ଏ ଜାତି। ଖାରବେଳ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ସମ୍ରାଟମାନଙ୍କ ରାଜ୍ୟ ହେଉଛି ଓଡ଼ିଶା। ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ, ଯେଉଁଥିରେ ନିଜେ ମହାପ୍ରଭୁ ସାମିଲ ହୋଇଥିଲେ। ଉତ୍କଳ ଗୌରବ ମଧୁବାବୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କ ଭଳି ବରପୁତ୍ରମାନେ ହେଉଛନ୍ତି ଆମ ଆଦର୍ଶ। ସେମାନଙ୍କ ବିଷୟରେ ଭଲ ଭାବରେ ଜାଣିବା ପାଇଁ ବିଜୁ ଛାତ୍ର ଜନତା ଦଳକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।